ସେମିତି କିଛି ନାହିଁ। ମୁଁ ଗୋଟେ ଆର୍ଟିଷ୍ଟ, ମୋତେ ଯେଉଁଥିରେ ଯେମିତି ଚରିତ୍ର ମିଳିବ କରିବି। ଏବଂ ଓଡ଼ିଶାବାସୀ ବି ଅଲରେଡ଼ି ଦେଖି ସାରିଛନ୍ତି ମୁଁ ପ୍ରତ୍ୟେକଟି ଚରିତ୍ରକୁ ଲିଭେଇ ପାରିବି। ଖାଲି ଲାଷ୍ଟ ଗୋଟେ ଅଛି ଯେ ମୁଁ କେବେ ଆଜି ପର୍ଯ୍ୟନ୍ତ ଭଜନରେ ଆସେନି, କାହିଁକି ନା ମୋତେ ସେମିତି ଭଲ ଭଜନ ଅପରଚ୍ୟୁନିଟି ମିଳିନି। ସେଇଭଳିଆ ଯଦି ଭଜନ ଗୋଟେ ହୁଏ, ପୁରା ହିଟ୍ ଭଜନ, ନିହାତି ଭାବରେ ମୁଁ ଭିଜୁଆଲ୍ସ କରିବି ନିଜେ ଆର୍ଟିଷ୍ଟ ହିସାବରେ। ବାକି ଏଇ ଯେଉଁ ସିନେମାରେ ଯେଉଁ ଚରିତ୍ରଟି ମୁଁ ପାଇଛି, ଆକ୍ଚୁଆଲି ଏଇ ଚରିତ୍ର କରିବା ପାଇଁ ସେତିକି ବ୍ରଡ଼୍ ମାଇଣ୍ଡ ଦରକାର। ମୋତେ ଲାଗୁନି ଯେ ଆମ ଓଡ଼ିଶାରେ ସେମିତି କେହି ଆର୍ଟିଷ୍ଟ ଅଛନ୍ତି ମୁଁ ଯେଉଁ ଚରିତ୍ର ପ୍ଲେ କରିଛି, ଯେଉଁ ଟାଇପ୍ର କ୍ୟାରେକ୍ଟର କରିଛି, ଯେମିତି ଏକ୍ସପୋଜ୍ ହିସାବରେ ମୁଁ କରିଛି, ସେମିତି କଲା ଭଳିଆ। ତଥାପି ଗୋଟେ ଦୁଇଟା ଅଛନ୍ତି, ବଟ୍ ମୁଁ ତାଙ୍କର ଦେଖିନି। ଜଣଙ୍କର ଦେଖିଛି ବାସ୍, ଆଉ କାହାର ଦେଖିନି। ତେଣୁ ମୁଁ ଗୋଟେ ଆର୍ଟିଷ୍ଟ, ଯାହା ଯେମିତି ଚରିତ୍ର ମିଳିବ ମୁଁ ତାକୁ ନିହାତି ଭାବରେ ଲିଭେଇବି। ସେମିତି କିଛି ନାହିଁ ଯେ ହିଟ୍ ହେବା ପାଇଁ ମୁଁ କରିଛି, ସେମିତି କିଛି ନାହିଁ। ମୁଁ ତ ଷ୍ଟୋରି ବିଷୟରେ ଜାଣିନଥିଲି। ଯେତେବେଳେ ପହଞ୍ଚିଲି, ମୋତେ କହିଲେ ତୁମର ଏଇ ଚରିତ୍ର ତୁମକୁ କରିବାର ଅଛି। ମୁଁ କହିଲି ଓକେ, ନୋ ପ୍ରୋବ୍ଲେମ୍।
ଏଥିରେ କଣ ଆପଣ ହଟ୍ କିମ୍ବା ବୋଲ୍ଡ ଅନ୍ଦାଜରେ ନଜର ଆସିବେ କି?
ନିହାତି ଭାବରେ ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଏବେ ଯଦି କହିଦେବି ପ୍ରୋବ୍ଲେମ୍ ହେଇଯିବ ନା, କହିବିନି। ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ଭଲ ଲାଗିବ।
ଆପଣଙ୍କ ଅପୋଜିଟ୍ରେ ଯିଏ ଆକ୍ଟର ଅଛନ୍ତି?
ସେ ମୋ ଠାରୁ ବହୁତ ସିନିୟର ଥିଲେ, ମାନେ ବୟସରେ ମୋ ଠାରୁ ବଡ଼। ସେମିତି କ୍ୟାରେକ୍ଟର ଥିଲା ତ ସେମିତି ଚରିତ୍ର ହିଁ ପ୍ଲେ କରିବାକୁ ପଡ଼ିବ। ତାଙ୍କର ଯାହା ଷ୍ଟୋରିର ଲାଇନ୍ ଅଛି, ସେ ଲାଇନ୍କୁ ନେଇକି ମୋତେ କାମ କରିବାକୁ ପଡ଼ୁଥିଲା।
ଆଚ୍ଛା, ଆପଣଙ୍କ ଏଥିରେ ନେଗେଟିଭ ନଜର ଆସିବେ ନା positive?
Negative positive, negative positive ନୁହେଁ, ଓନ୍ଲି ଆଡାପ୍ଟ ଷ୍ଟାଇଲରେ ଆସିବ। No negative, no positive.
ଆଚ୍ଛା, ୟାକୁ ଦେଖିଲା ପରେ ବିକ୍ରମ କ'ଣ ଭାବିବେ?
I don't care, ସେ କ'ଣ ଭାବିବ। ମୁଁ ତା ଭାବନା ଗୋଟେ, ମୋ ଭାଷା କହୁନି ବା, ନହେଲେ ମୁଁ କହିଥାନ୍ତି।
ସେ ଯାହା ଭାବନା ଥିଲା ତାଙ୍କର ଗୋଟେ।
ତା ଭାବନାରେ ମୋ ଜୀବନ ଚାଲିବନି। ତା ଭାବନାରେ ମୁଁ ଚାଲିକି ମୁଁ ବହୁତ ଧୋକା ଖାଇଯାଇଛି, ଆଉ ତା ଭାବନାକୁ ନେଇ ମୁଁ ବଞ୍ଚିବାକୁ ଚାହୁଁନି।
ସୋସିଆଲ ସାଇଟ୍ରେ ଗୋଟେ ଭିଡ଼ିଓ ବି ଅପଲୋଡ଼ ଆପଣ କରିଥିଲେ, ତାପରେ ପରେ ଆମେ ଆୟୁଷ୍ମାନ୍ ମସ୍ତରମ୍ ଦେଖୁଛୁ।
ନାଇଁ, ସେ ବିକ୍ରମର ମୋର ଯେଉଁ ଭିଡ଼ିଓ ଛାଡ଼ିଛି ଏତେ ଆଡପ୍ଟ ନାହିଁ, ଜଷ୍ଟ ହାଲକେଇକି ଏମିତି ଗୋଟେ ହେଉଛି। ବଟ୍ ଏଇଥିରେ ତ ସିନେମା କରୁଛି ନା, ମୁଁ ଗୋଟେ ଆର୍ଟିଷ୍ଟ ନା, ମୁଁ ପରଦା ପଛରେ କରୁଛି, ମୁଁ ପରଦା ଆଗରେ ଥୋଡ଼ି ନା ଏମିତି କରିଛି। ସୋ ବିକ୍ରମ ମୋ କଥା ଅଲଗା, ଏଇ ସିନେମାଟି କଥା ଅଲଗା। ମୁଁ ଆଜି ଓଡ଼ିଶାରେ କରିଛି, କାଲି ସକାଳେ ମୋର ଏଇ କାମ ଦେଖିଲା ପରେ ବମ୍ବେରୁ ମୋତେ କିଛି ଅଫର୍ ମିଳିବ, ଭଲ ପଇସା ବି ମିଳିବ, ନେମ୍ ଫେମ୍ ବି ମିଳିବ, ଭଲ ଭଲ ପ୍ରୋଜେକ୍ଟରେ ବି କାମ ମିଳିବ, ଭଲ ପ୍ଲାଟଫର୍ମରେ କାମ ମିଳିବ, ଭଲ ବ୍ୟାନରରେ କାମ ମିଳିବ ମୋତେ। ଶୁଣନ୍ତୁ, ସବୁଠାରୁ ବଡ଼ କଥା, ଆପଣ ଦେଖିଥିବେ ବିଦ୍ୟା ବାଲାନ ଗୋଟେ ଆର୍ଟିଷ୍ଟ, ସେ କେଉଁ ଟାଇପ୍ର ଆର୍ଟିଷ୍ଟ ଆପଣ ତାଙ୍କୁ ଜଜ୍ କରିବେ। ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି, ଆପଣ ଦେଖିଥିବେ ବିବାହ ଫିଲ୍ମରେ ସେ ହିରୋଇନ୍ର ମା କ୍ୟାରେକ୍ଟର କରିଥିଲେ, ବ୍ୟାଣ୍ଡେଡ଼ କୁଇନ୍ରେ ମେନ୍ ହିରୋଇନ୍। ଥରେ ଆପଣ ଦେଖନ୍ତୁ ସେ କ୍ୟାରେକ୍ଟର, ତାପରେ ଜାଣିପାରିବେ। ତେଣୁ ମୁଁ ଗୋଟେ ଅଲଗା ଟାଇପ୍ର ମେଟେରିଆଲ୍ ଆର୍ଟିଷ୍ଟ, ମାନେ ମୁଁ ଭର୍ସଟାଇଲ୍ ଆର୍ଟିଷ୍ଟ। ମୋତେ ଯେଉଁ ପ୍ରକାର ଚରିତ୍ରର ନାଇଁ ଠିଆ କରାଇଦେବ, ମୋ ଯେମିତି ଗେଟଅପ୍ ଦେବ, ମୁଁ ସେମିତି ଦେଖାଯାଏ। ଅଲରେଡ଼ି ମୁଁ ସବୁ ପ୍ରକାର କାମ ମୁଁ କରିକି ଦେଖେଇ ସାରିଛି, ଆଉ କିଛି ବାକି ନାହିଁ।
କୁହାଯାଇପାରିବ ଯେ ଆମେ ବିକ୍ରମ ଉପରେ ବଦଲା ନେବା ପାଇଁ ରାଣୀ ପଣ୍ଡା ଏମିତି ଗୋଟେ ଗେଟଅପ୍ରେ ଆସିଲେ କି?
ସେତେବେଳେ ତ ଆମେ ବିକ୍ରମର ମୋର ବହୁତ ଭଲରେ ଥିଲୁ। ଯେତେବେଳେ 2020ରେ ଏଇ ସିନେମାର ଆମର ପ୍ରମୋସନ୍ ମାନେ ହେବାର ଥିଲା, ଆମର କାମ ହେବାର ଥିଲା, ଆମେ ତ ବହୁତ ଭଲରେ ଥିଲୁ ଦୁଇ ଜଣ। ସେତେବେଳେ ତ ଆମ ଦୁଇ ଜଣ ଭିତରେ ସେମିତି କିଛି ଏଇ ଛାଡ଼ ବାଡ଼ ହେବ ବୋଲି କିଛି ହେଇନଥିଲା। ଆମେ ତ ଥିଲୁ ସେମିତି ଭଲରେ ଥିଲୁ, ମ୍ୟୁଚୁଆଲରେ ଆମେ ଥିଲୁ ଆମର। ହଁ, ଏମିତି ଲଭ୍ରେ ତ ଝଗଡ଼ାଝାଣ୍ଟି ହୁଏ, ବଟ୍ ସେମିତି କିଛି ନଥିଲା ମୁଁ ତାପରେ ବଦଲା ନେବି। ଏବେ ବି ମୋର ବଦଲା ନେବାର କୌଣସି ଇରାଦା ନାହିଁ, ବଟ୍ ସେ ସେମିତି କାମ କରିଛି ବୋଲି ମୁଁ ବାଧ୍ୟ ହେଉଛି।
ଏବେ ବି ଭୁଲି ନାହାନ୍ତି ତାଙ୍କୁ, ଏବେ ବି ପୋଷ୍ଟ କରୁଛନ୍ତି?
ପୋଷ୍ଟ ଏଇଥିପାଇଁ କରୁଛି, ସିଏ ଯେଉଁ ଅତି ସତ୍ୟବାନ ଦେଖାଉଛି, ମୁଁ ସେଥିପାଇଁ ପୋଷ୍ଟ କରୁଛି। ମୁଁ ଯଦି ବାଷ୍ଟାର୍ଡ଼ ଲେଡ଼ି, ତୁ ବି ବାଷ୍ଟାର୍ଡ଼, ତ ତୁ ବି ମୋ ସାଙ୍ଗରେ ବଦନାମ ହବ, ମୁଁ କାହିଁ ଏକୁଟିଆ ବଦନାମ ହେବି?